ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଆଉ କ୍ଲାସ୍ ଖାତାର ଏହି ଭିଡ଼ିଓ କ୍ଲାସ୍ରେ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପରିମେୟ ସଂଖ୍ୟାର ଦ୍ୱିତୀୟ କ୍ଲାସ୍। ତ ବର୍ତ୍ତମାନ ଦେଖ, ଆଜି ଆମେ କ'ଣ ପଢ଼ିବା? ପରିମେୟ ସଂଖ୍ୟାର ଦ୍ୱିତୀୟ କ୍ଲାସ୍ରେ ବିଭିନ୍ନ ସଂଖ୍ୟା ସମୂହ ସେଟ୍ ମଧ୍ୟରେ ସମ୍ପର୍କ, ବିଭିନ୍ନ ସଂଖ୍ୟା ସମୂହ ସେଟ୍ ମଧ୍ୟରେ ସମ୍ପର୍କ, ଆଉ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ କିପରି ସୂଚିତ କରିବା, ଆଉ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଠିକ ଅଛି। ଦେଖ, ବର୍ତ୍ତମାନ ଆମେ କ'ଣ ପଢ଼ିବା? ବିଭିନ୍ନ ସଂଖ୍ୟା ସେଟ୍, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଆମର ଯୋଉ ବିଭିନ୍ନ ସଂଖ୍ୟା ସମୂହ ଅଛି, ସେମାନଙ୍କର ସେଟ୍ ଅଛି, ତାଙ୍କ ମଧ୍ୟରେ ସମ୍ପର୍କଟା କ'ଣ ଅଛି ଦେଖ। ତ ଆମେ ଯେଉଁ ସବୁ ସଂଖ୍ୟା ସମୂହର ସେଟ୍ ଗୁଡ଼ିକୁ ଜାଣିଛେ, ସେଗୁଡ଼ିକ କ'ଣ? ଗଣନ ସଂଖ୍ୟା। କ'ଣ ଗୋଟେ ଗଣନ ସଂଖ୍ୟା, ତାପରେ ଆଉ ଗୋଟେ କ'ଣ? ତାପରେ ଆଉ ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହଉଛି ପରିମେୟ ସଂଖ୍ୟା ସେଟ୍, ଆଉ ଗୋଟେ ହଉଛି ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍। ଠିକ ଅଛି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍ ହଉଛି ଗଣନ ସଂଖ୍ୟା, ବା ଏଟା ଯୋଉ ସ୍ୱାଭାବିକ ସଂଖ୍ୟାର ସେଟ୍ ହଉଛି କ'ଣ? ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କା ସେଟ୍। ଠିକ ଅଛି। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ସେଟ୍ କୁ ଆମେ କାହା ଦ୍ୱାରା ସୂଚିତ କରୁ? ଏନ୍ ଦ୍ୱାରା ସୂଚିତ କରୁ। ଆଉ ସେଇ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ? 1, 2, 3, ଅସଂଖ୍ୟ ପର୍ଯ୍ୟନ୍ତ। ଠିକ ଅଛି, ସମସ୍ତ ଗଣନ ସଂଖ୍ୟା। ସେହିପରି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପାଦାନ କ'ଣ? କେବଳ ଆମର ଗଣନ ସଂଖ୍ୟା ମାନ ସେଟ୍ରେ ଯଦି ଆମେ ଶୂନକୁ ମିଶେଇ ଦଉ, ହେଲେ ଆମର କ'ଣ ହବ? ସେଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ହେବ। କ'ଣ ହବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ହେବ। ତ ଆମର ତାର ଉପାଦାନ ଗୁଡ଼ିକ କ'ଣ ହେବେ? ଶୂନ ଆଉ ଗଣନ ସଂଖ୍ୟାର ଯେତେ ଉପାଦାନ ଥିଲେ। ଗଣନ ସଂଖ୍ୟାର ଉପାଦାନ ଗୁଡ଼ିକ ଆମେ ଜାଣିଛୁ 1ରୁ ଆରମ୍ଭ ଆଉ ଅସଂଖ୍ୟରେ ଶେଷ, କାରଣ ତାର ଶେଷ ଯୋଉ ସଂଖ୍ୟାଟି ଆମକୁ ଜଣା ନାହିଁ, କାରଣ ବୃହତ୍ତମ ସଂଖ୍ୟା ଗଣନ ସଂଖ୍ୟାର ବୃହତ୍ତମ ସଂଖ୍ୟା ଆମକୁ ଜଣା ନାହିଁ। ଠିକ ଅଛି। ସେହିପରି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ କ'ଣ ହୁଏ? ଧନାତ୍ମକ, ଋଣାତ୍ମକ ଆଉ ଶୂନ୍ୟ ସଂଖ୍ୟା। ତାକୁ ଆମେ କୋଉ ଇଂରାଜୀରେ କୋଉ ଅକ୍ଷର ଦ୍ୱାରା ତାକୁ ଲେଖିଥାଉ? ତାକୁ ଆମେ ଜେଡ୍ ଦ୍ୱାରା ଲେଖିଥାଉ। ତାକୁ ଆମେ କୋଉ ଅକ୍ଷର ଦ୍ୱାରା ଲେଖିଥାଉ? ତାକୁ ଆମେ ଜେଡ୍ ଦ୍ୱାରା ଲେଖିଥାଉ। ଠିକ ଅଛି। ତ ଆମର ଯେତେ ଋଣାତ୍ମକ ସଂଖ୍ୟା -1, -2 ଅସଂଖ୍ୟ ପର୍ଯ୍ୟନ୍ତ ଯିବା, ଏପଟେ ଧନାତ୍ମକ 1 ରୁ ଅସଂଖ୍ୟ ପର୍ଯ୍ୟନ୍ତ ଯିବା। ତାପରେ ଶୂନଟା ହଉଛି ଆମର ନା ଧନାତ୍ମକ ନା ଋଣାତ୍ମକ ସଂଖ୍ୟା। ଠିକ ଅଛି। ତାପରେ ଆମେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାକୁ କୋଉ ଇଂରାଜୀ ଅକ୍ଷର ଦ୍ୱାରା, ପରିମେୟ ସଂଖ୍ୟାର ଯୋଉ ସେଟଟା ହୁଏ ତାକୁ କୋଉ ଇଂରାଜୀ ଅକ୍ଷର ଦ୍ୱାରା ସୂଚିତ କରୁ? ତାକୁ ଆମେ କ୍ୟୁ ଦ୍ୱାରା ସୂଚିତ କରୁ। ତ ଆମର ଯୋଉ ପରିମେୟ ସଂଖ୍ୟା ଗୁଡାକ ଆମେ କ'ଣ କ'ଣ ଜାଣିଛୁ? ଆମେ ଜାଣିଛୁ ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ଭଗ୍ନ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତ ଦେଖ, 0, 2, -2, 2/3 ଆଉ -2/3, ତାପରେ ଏଟା ଡଟ୍ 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 ଡଟ୍, ଏଇ ପରିକା ତୁମ ସଂଖ୍ୟା ଗୁଡାକ ପରିମେୟ ସଂଖ୍ୟା। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଛେ କ'ଣ? ତ ଆମେ କ'ଣ ଜାଣିଲେ? ତୁମେ ଦେଖୁଥିବ ଏନ୍ ରେ ଯୋଉ ଉପାଦାନ ଗୁଡ଼ିକ ଅଛି ସେଗୁଡାକ ସବୁ କ'ଣ ଜେଡ୍ ରେ ଅଛି କି ନାହିଁ? ଜେଡ୍ ସେଟ୍ ରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଏନ୍ ର ଉପାଦାନ ଅଛି ଯୋଉ 1 ରୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ, ଏନ୍ ଷ୍ଟାର ର ବି ଉପାଦାନ ଜେଡ୍ ରେ ଅଛି, ଆଉ ଜେଡ୍ ରେ ତୁମର କ'ଣ କ୍ୟୁ ସେଟ୍ ରେ ତୁମର ଜେଡ୍ ର ଉପାଦାନ ଗୁଡ଼ିକ ଅଛି। ତ ଆମେ କ'ଣ, ଆମେ ସେଟ୍ ଯେତେବେଳେ ପଢୁଥିଲେ ସେଟ୍ ରେ ଆମେ କ'ଣ ଏଇଟା ପଢିଥିଲେ କି ନାହିଁ? ସେଟ୍ ରେ ଆମେ କହିଥିଲେ କି n subset of n star subset of Z ଆଉ ସବସେଟ୍ ଅଫ କ୍ୟୁ।
Q। ତ ଯଦି ଆମେ ଏଗୁଡ଼ାକ ଲେଖିପାରିବା, ଆମେ ତାକୁ କେମିତି ଲେଖିପାରିବା? ଏମିତି ଲେଖିପାରିବା। ଦେଖ, ଏଇ ଚିହ୍ନଟା କ'ଣ? ଏଇ ଚିହ୍ନଟା ମାନେ ହଉଛି ଉପସେଟ୍। ଉପସେଟ୍ କେତେବେଳେ କହିବା? ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ଥିବ, ହେଲେ ଆମେ କ'ଣ କହିବା? ସେଇ ସେଟ୍ଟା ତାର ଉପସେଟ୍, ସେଇ ସେଟ୍ଟା ତାର ଉପସେଟ୍। ତ ଦେଖ, ଏଠି ଆମର n ର ଯେତିକି ଉପାଦାନ ଅଛି ସବୁ n ଷ୍ଟାରରେ ଅଛି। N ଷ୍ଟାରରେ ଅଛି କି ନାହିଁ? ଖାଲି n ଷ୍ଟାରରେ ଶୂନଟା ଅଧିକା ଅଛି। ତ ସମସ୍ତ ଉପାଦାନ ଅଛି n ରେ। ତ ଆମେ କ'ଣ କଲେ? N ଟା କ'ଣ ହେଲା? N ଗୋଟେ ଉପସେଟ୍ କାହାର? N star ର ଗୋଟେ ଉପସେଟ୍। କ'ଣ? N star ର ଗୋଟେ ଉପସେଟ୍, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ଉପସେଟ୍ ହଉଛି n। ସେଇପରିକା ଆମେ n star, n ଷ୍ଟାରଟା କାହାର ଉପସେଟ୍ ହେବ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହା ଦ୍ୱାରା ସୂଚିତ କରାଯାଉଛି? Z। ଆଉ Z ଟାର ସମସ୍ତ ଉପାଦାନ କୋଉଠି ଅଛି? ପରିମେୟ ସଂଖ୍ୟା ସମୂହରେ ଅଛି। ତ କାହାର ଉପସେଟ୍ ହେବ? Q ର ଉପସେଟ୍ ହେବ। ତ ଆମେ ତାକୁ କେମିତି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ଭେନ୍ ଚିତ୍ର। ତ ବର୍ତ୍ତମାନ ଭେନ୍ ଚିତ୍ର ସାହାଯ୍ୟରେ ଆମେ ଯେତେବେଳେ ଦର୍ଶାଇବା, ତ ଆମେ ପ୍ରଥମେ କ'ଣ କଲେ? ଆମ ଆରମ୍ଭ କହୁ ଗଣ ସଂଖ୍ୟା ସମୂହ। ଗଣ ସଂଖ୍ୟା ସମୂହର ଧର ଏଇଟା ଆମେ କଳା ରଙ୍ଗର ଦେଲେ, ତ ଆମେ ଏଠି ଲେଖିଲେ n। ତ ତାପରେ ଆମର ଦେଖ n star, ଆମର କ'ଣ n star, n ରେ ଯେତିକି ଉପାଦାନ ଅଛି କୋଉଠି ଅଛି? N star ରେ ଅଛି। ତ ୟା ଚାରି ପାଖରେ ଆମେ କ'ଣ କଲେ? N star, ଠିକ ଅଛି, n star. ତ n star ପରେ ତୁମର କ'ଣ ଅଛି? ତାପରେ ତୁମର ଆସିଲା, ତାପରେ ଆମର କିଏ ଆସିଲା? ତାପରେ ଆସିଲା ଆମର Z, ପରିମେୟ ସଂଖ୍ୟା, ସରି ପୂର୍ଣ୍ଣ ସଂଖ୍ୟା। ତ ଯୋଉ n star ର ଯୋଉ ଉପାଦାନ ଗୁଡ଼ିକ ଅଛି ସେଗୁଡ଼ା କୋଉଠି ଅଛି? Z ରେ ଅଛି। କୋଉଠି ଅଛି? Z ରେ ଅଛି। ତ Z ର ଯୋଉ ଆମର ଯେତେ ଉପାଦାନ ଅଛି ତା ଭିତରେ କ'ଣ n star ର ଉପାଦାନ, n ର ଗଣ ସଂଖ୍ୟାର ଉପାଦାନ ବି ଅଛି, ସମ୍ପ୍ରସାରିତ ଗଣ ସଂଖ୍ୟାର ବି ଅଛି। ଆଉ ତାପରେ ଆମେ ଯିବା ଆମର କ'ଣ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଠିକ ଅଛି। ପରିମେୟ ସଂଖ୍ୟା ଆମର କ'ଣ ହେଲା? ପରିମେୟ ସଂଖ୍ୟା ଆମର Q ଦ୍ୱାରା ସୂଚିତ କଲୁ। ତ ପରିମେୟ ସଂଖ୍ୟାରେ ତୁମର ଗଣ ସଂଖ୍ୟା ବି ଆସୁଛି, ଶୂନ ବି ଆସୁଛି, ଆଉ ଋଣାତ୍ମକ ଧନାତ୍ମକ ସଂଖ୍ୟା ବି ଆସୁଛନ୍ତି, ଆଉ ଗୋଟେ ତୁମର ଭଗ୍ନ ସଂଖ୍ୟା ବି ଆସୁଛି, ଭଗ୍ନ ସଂଖ୍ୟା ବି ଆସୁଛି। ତ ଆମେ ତାକୁ କ'ଣ କହିବା? ଆମେ Q ଟା ତୁମର କାହା ଭିତରେ ରହିଯାଇଛି? Q ଭିତରେ ତୋର ସବୁ N ରହିଛନ୍ତି, N star ରହିଛନ୍ତି, Z ମଧ୍ୟ ରହିଛନ୍ତି। ତ ଆମେ ଏଟାକୁ କେମିତି ଲେଖିପାରିବା? N ଗୋଟେ ଉପସେଟ୍ କାହାର? N star ର। N star ଗୋଟେ ଉପସେଟ୍ କାହାର? Z ର। ଆଉ Z ଗୋଟେ ଉପସେଟ୍ କାହାର? Q ର। ତ ଭେନ୍ ଚିତ୍ର ମାଧ୍ୟମରେ ଆମେ ତାକୁ ଏମିତି ଦର୍ଶେଇ